ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ପଞ୍ଚାୟତ ଉଲୁଡ଼ା ଗ୍ରାମର ବନମାଳୀ ମାଝୀ ପ୍ରାଥମିକ ବିଦ୍ୟାଳୟରେ ଆଜି ସକାଳେ ଶିକ୍ଷୟିତ୍ରୀ ସୀତାଞ୍ଜଳି ଧଳ ବିଳମ୍ବରେ ଆସିବାରୁ ଆଉ ଜଣେ ସହକାରୀ ଶିକ୍ଷୟିତ୍ରୀ ମୋବାଇଲରେ ଫଟୋ ଉଠାଇଥିଲେ। ଏହି ଫଟୋ ଉଠାଇବା ଘଟଣାକୁ କେନ୍ଦ୍ର କରି ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାରେ ଜଣେ ଶିକ୍ଷୟିତ୍ରୀ ସୀତାରାଣୀ ଧଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାର ତଦନ୍ତ ପାଇଁ କର୍ମଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆହତ ହୋଇଥିବା ଶିକ୍ଷୟିତ୍ରୀ ଇନ୍ଦୁମତୀ ବେହେରା ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ସେ ଆକ୍ରମଣ କରିଥିଲେ ଏବଂ ତାଙ୍କ ପାଖରେ ଏ ସମ୍ପର୍କିତ ଭିଡ଼ିଓ ମଧ୍ୟ ଅଛି।
ଇନ୍ଦୁମତୀ ବେହେରା।
କ'ଣ ଘଟଣା ହେଇଛି? କାହିଁକି ଥାନାକୁ ଆସଛନ୍ତି ଦିଦି?
ସେ ସୀତାଞ୍ଜଳି ଧଳ ଆମ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ସେ ସବୁଦିନ ଲେଟ୍ରେ ଆସନ୍ତି, କେଦିନ 11ଟା, କେଦିନ 12ଟା। ତେଣୁ ସେ ଆଜି ବି ଲେଟ୍ରେ ଆସିଲେ। ଅଧା ଦିନ ହାଫ୍ ଡେରୁ ପଳେଇ ଯାଆନ୍ତି, ଛୁଟି ନେଇକି ସିଗ୍ନେଚର୍ ମାରି ଦିଅନ୍ତି। ତେଣୁ ଆଜି ବାରମ୍ବାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବଜେକ୍ସନ୍ ଦେଲେ ମଧ୍ୟ ସେ କୌଣସି ଶୁଣନ୍ତି ନାହିଁ। ଆଜି ତେଣୁ ମୁଁ ପ୍ରୁଫ୍ ରଖିବା ପାଇଁ ଫଟୋଟିଏ ଉଠେଇଦେଲି। ସିଏ ଆସିକି ମୋତେ ମରଣାନ୍ତକ ଆକ୍ରମଣ କଲେ, ମୋ ନଖରେ ଆମ୍ପୁଡ଼ି ଦେଲେ, ତାଙ୍କ ଚଷମାରେ ପିଟି ଦେଲେ, ଗୁଦଗାଦିକି ପିଟିଲେ, ଠେଲିଲେ, ଏମିତି ମୋ ସହିତ ବ୍ୟବହାର କଲେ। ତେଣୁ ମୁଁ ଥାନାର ଆଶ୍ରୟ ନେବି।
ଆମେ ଇଏ କରିଥିଲା। ତେଣୁ ବାରମ୍ବାର ଏଇ ବହୁତ ହେଡ୍ ସାର୍ ଆଇଲା କତିରୁ ଆମେ ବହୁତ ଡିସ୍ପ୍ୟୁଟ୍ ହେଇଛି। ଆମେ ବି କହିଛେ ଯେ ଗାଁ କମିଟି ବା ଗାଁ ଭଲ ଭଦ୍ରକୁ ଡାକ, ଥରେ ବସିବା। ହଁ ହଁ କହିକି କିଛି ନା, 2 ଦିନ 3 ଦିନ ମାରପିଟ। ଆଜି ଯଦି ଅଣ୍ଡା ଆଇବ 60ଟା, କାଲି ଦିଆହବ 40ଟା। ଅଣ୍ଡାଟା କାହିଁ ନା କାହିଁ ଜାଣେ କି, ଏରକମ ସବୁ କଥା ଚାଲିଛି। ଆଜି ଯଦି ସେ ପଚାରିଛନ୍ତି, ଧର 10ଟା 40 ହେଲେ ଏତେ ଲେଟ୍ ହେଲା କାହିଁ, ଆଉ ପିଟି ଦେବାଟା କେତେ ଦୂର ଠିକ୍ ଯଦି ହେଲା? ମୋ କହିବା କଥା, ଗାଁ ସେ ହେଉଛି ସ୍କୁଲ ହେଡ୍ ସାର୍ ମାନେ ମାଲିକ, ସିଏ ବଇଛନ୍ତି, ଗୋଟେ ମାରପିଟ ନା ମରି ଯାଇଥାନ୍ତା, ତାପରେ କିସ ହେଇଥାନ୍ତା? ଏଇଲାଗି ଆମେ ପଦକ୍ଷେପ ହେଇକି ଗାଁ ବାଲା ଆମେ ତାଲା ପକେଇଛୁ।
Thank you.
ଯେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।